ଖାଇକିରି ମନେ ମନେ କଂଗ୍ରେସ ବସିଥିଲା ଯେ ହରିୟାଣାରେ ଆମେ ଗଭର୍ଣ୍ଣମେଣ୍ଟ ସରକାର କରିବୁ, ସେମିତି ଗୁଡ଼ ଖାଇକିରି ବସିଗଲେ ଆମର ବିଜେପି ବାଲା ଯେ ଆମେ ଏଠି କରିବୁ। ଏଠି ଦୁଇ ଜଣଙ୍କୁ ସବକ ଶିଖିବାର ଅଛି, ଗୋଟେ ହେଲା ବିଜେପି, ଗୋଟେ ହେଲା କଂଗ୍ରେସ। କଂଗ୍ରେସ ହରିୟାଣାରେ ଭୁଲ କଲା, ଜାମ୍ମୁ କାଶ୍ମୀରରେ ବି ଭୁଲ କରିଛି। କିନ୍ତୁ ବିଜେପି ଯେଉଁ ଠିକ୍ଟା କଲା ହରିୟାଣାରେ, ସେ ସେଇ ଷ୍ଟ୍ରାଟେଜିଟା କାମ ଦେଲାନି ଜାମ୍ମୁ କାଶ୍ମୀରରେ। ତମେ କହିଲ କ'ଣ, 370 ହଟିବା ଦ୍ୱାରା ଭାରତୀୟ ଲୋକମାନେ ଯାଇ ସେଠି ଜାଗା କିଣିବେ। ଏପର୍ଯ୍ୟନ୍ତ କିଏ ଜାଗା କିଣିଲେନି କି? କିଣି ନାହାନ୍ତି। ଭାରତର ସେଇଟା ସମ୍ପୂର୍ଣ୍ଣ ଭାବରେ ଏମିତି ଅବସ୍ଥା ହେଇଯିବ ଯେ ଭାରତୀୟ ଲୋକଙ୍କ ସହିତ ଘୁଲମିଲ ଯିବେ। କି ଆଗରୁ କ'ଣ ସେମାନେ ଅଲଗା ଥିଲେ? ପରିବର୍ତ୍ତନ କ'ଣ ହେଇଛି କିଛି? ସେମିତି କିଛି ହେଇନି। ପର୍ଯ୍ୟଟନ ବଢ଼ିବ, ବଢ଼ିଛି କି? ବଢ଼ିନି। ଲୋକଙ୍କର ଆର୍ଥିକ ଉନ୍ନତି ହେବ, ହେଇଛି କି? ହେଇନି। ଲୋକଙ୍କର ରୋଜଗାର ବଢ଼ିବ, ହେଇଛି କି? ହେଇନାହିଁ।
ଜାମ୍ମୁ କାଶ୍ମୀରରେ ଦୀର୍ଘ 10 ବର୍ଷ ପରେ ନିର୍ବାଚନ ହେଲା ଏବଂ এই ନିର୍ବାଚନ ଉପରେ ଆପଣଙ୍କର ମତାମତ କ'ଣ?
ଜାମ୍ମୁ କାଶ୍ମୀରକୁ ଭାରତର ସ୍ୱର୍ଗ କୁହାଯାଏ। ଜଣେ ବିଶିଷ୍ଟ କବି କହିଥିଲେ, ଯଦି ପୃଥିବୀରେ କେଉଁଠି ସ୍ୱର୍ଗ ଅଛି ତାହେଲେ ସେଇଟା ଏଇଠି କାଶ୍ମୀରରେ, କାଶ୍ମୀରରେ, କାଶ୍ମୀରରେ। କବି କଲ୍ୟାଣଙ୍କ ଠାରୁ ଆରମ୍ଭ କରି ବହୁ ଲୋକ କାଶ୍ମୀର ବିଷୟରେ କହିଛନ୍ତି। କାଶ୍ମୀର ତା'ର ସୌନ୍ଦର୍ଯ୍ୟ ଏବଂ ତା'ର ସବୁଜିମା ପାଇଁ ବହୁତ ବିଖ୍ୟାତ। ଭାରତର ମସ୍ତକ ସଦୃଶ ହିମାଳୟ କୂଳରେ ଏହା ଗୋଟେ ଲାଜବତୀ ଲଳନା ଭଳି ଅତି ସୁନ୍ଦରୀ ମହିଳାଟିଏ। କିନ୍ତୁ ଦୁଃଖର ବିଷୟ, ଶହ ଶହ ହଜାର ହଜାର ବର୍ଷର କାଶ୍ମୀର ଇତିହାସ ଭିତରେ କାଶ୍ମୀର ବର୍ତ୍ତମାନ ସବୁଠୁ ଗୋଟେ ବହୁତ ଦୁଃଖୀ ଆଉ ଅରାଜକ ରାଜ୍ୟ ହେଇଯାଇଛି। ଏଥିପାଇଁ କାହାକୁ ଜଣକୁ ଦାୟୀ କରିହେବନି। ବିଭିନ୍ନ ସମୟରେ ବିଭିନ୍ନ କଥା, ବିଭିନ୍ନ ଲୋକ, ବିଭିନ୍ନ ନେତା ଏଥିପାଇଁ ଦାୟୀ। ବର୍ତ୍ତମାନ ଆମେ ଆସିବା କାଶ୍ମୀର ନିର୍ବାଚନକୁ। 2014ରେ କାଶ୍ମୀର ଇଲେକ୍ସନ୍ ହେଇଥିଲା। ପିଡିପି ଆଉ ବିଜେପି ମିଶିକିରି ମିଳିତ ମନ୍ତ୍ରିମଣ୍ଡଳ କରିଥିଲେ, ଯେଉଁଥିରେ କିଛି ଦିନ ପରେ ପିଡିପି ଓହରି ଯାଇଥିଲା ଏବଂ ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଥିଲା। ସେଥିରେ ମେହବୁବା ମୁଫ୍ତି ଥିଲେ ପିଡିପିର ମୁଖ୍ୟ, ତାର ମୁଖ୍ୟମନ୍ତ୍ରୀ। ତାଙ୍କ ବାପା ମୁଫ୍ତି ମହମ୍ମଦ ସଇଦ, ଯିଏ ଭିପି ସିଂ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଥିଲେ, ସିଏ ଥିଲେ ପିଡିପିର ମୁଖ୍ୟ ବା ପ୍ରତିଷ୍ଠାତା। କିନ୍ତୁ କାଶ୍ମୀରର ସବୁଠୁ ବଡ଼ ଦଳ ହେଉଛି ନ୍ୟାସନାଲ୍ କନଫରେନ୍ସ, ଯେଉଁଟା ତିନି ପିଢ଼ିର ଦଳ। ପ୍ରଥମେ ତାକୁ ଶେଖ ଅବଦୁଲ୍ଲା ଆରମ୍ଭ କରିଥିଲେ, ତାପରେ ତାଙ୍କ ବାପା, ତାଙ୍କ ପୁଅ ଫାରୁକ ଅବଦୁଲ୍ଲା, ତାଙ୍କ ପୁଅ ଉମର ଅବଦୁଲ୍ଲା, ତିନି ପିଢ଼ି ଯାକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ହେଲା, କଂଗ୍ରେସ ସହିତ ଏନ୍ସିର ବହୁତ ସମୟରେ ତାଳମେଳ ଥିଲା, ବହୁତ ସମୟରେ ବି ତାଙ୍କ ସହିତ ପଡ଼େନି। ନେହେରୁ ଆଉ ଶେଖ ଅବଦୁଲ୍ଲାଙ୍କର ବହୁତ ଭଲ ସମ୍ପର୍କ ଥିଲା। ଶେଖ ଅବଦୁଲ୍ଲାଙ୍କ ଯୋଗୁଁ 370 ଧାରା ହେଇଥିଲା। ହରି ସିଂଙ୍କ ଯେତେବେଳେ ରାଜା ଥିଲେ, ସେତେବେଳେ ପାକିସ୍ତାନ ଆକ୍ରମଣ କଲା। ସେ ସମୟଠାରୁ ଶେଖ ଅବଦୁଲ୍ଲାଙ୍କର କାଶ୍ମୀର ପ୍ରତି ରହିଛି ବହୁତ ଅବଦାନ। ବହୁ ଲୋକ ଶେଖ ଅବଦୁଲ୍ଲାଙ୍କୁ ଗୋଟେ ବିବାଦୀ ବ୍ୟକ୍ତି ଦେଖନ୍ତି। ଶେଖ ଅବଦୁଲ୍ଲାଙ୍କ ଉପରେ ବହୁତ କଥା କୁହାଯାଏ, କିନ୍ତୁ ସେସବୁକୁ ଆମକୁ ଯିବାନି। ବର୍ତ୍ତମାନ କହିବା କଥା ହେଉଛି, 2014 ପରେ 2019ରେ ଇଲେକ୍ସନ୍ ହେବା କଥା, ହେଇନଥିଲା। 2024ରେ 10 ବର୍ଷ ପରେ କାଶ୍ମୀରରେ ଇଲେକ୍ସନ୍ ହେଉଛି। ଯେଉଁ 10 ବର୍ଷ ପରେ ଇଲେକ୍ସନ୍ ହେଲା, ସେଇଟା ବିଜେପି ଗଭର୍ଣ୍ଣମେଣ୍ଟ ଜମା ଚାହୁଁନଥିଲେ ଇଲେକ୍ସନ୍ କରିବାକୁ। ଇଲେକ୍ସନ୍ କାହିଁକି ହେଲା ଯେ ବହୁତ ପିଟିସନ୍ ଫାଇଲ୍ ହେଲା ସୁପ୍ରିମକୋର୍ଟରେ। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଏନି ହାଉ, ଯେକୌଣସି ପ୍ରକାର ସେପ୍ଟେମ୍ବର 30 ସୁଦ୍ଧା ଇଲେକ୍ସନ୍ ସାର। ତେଣୁ ବାଧ୍ୟ ହୋଇକିରି, ମାନେ ଗୋଟେ ବାଧ୍ୟବାଧକତାରେ ଇଲେକ୍ସନ୍ କଲେ ବିଜେପି ସରକାର। ମୋଦି ଜମା ଚାହୁଁନଥିଲେ। ସେ ଚାହୁଁଥିଲେ ଯେଉଁ ମନୋଜ ସିହ୍ନା ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ସେମିତି ହିଁ ଚାଲୁ। ଆଉ କାଶ୍ମୀର ହେଉଛି ଭାରତର ଆଉ ଗୋଟେ ବିରଳ କଥା ମୋଦି ସରକାରରେ କ'ଣ, ବିଭିନ୍ନ ସମୟରେ କେନ୍ଦ୍ରଶାସିତ ଅଞ୍ଚଳ ଯଥା ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲାଣ୍ଡ, ଏଗୁଡ଼ା ସବୁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ହେଇଛି। କିନ୍ତୁ ଜାମ୍ମୁ କାଶ୍ମୀର ପ୍ରଥମ ରାଜ୍ୟ ଯେଉଁଟା ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ତାକୁ ମୋଦି ସରକାର ଦୁଇ ଭାଗ କରିଦେଲେ। ଲାଦାଖକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କଲେ, ଜାମ୍ମୁ କାଶ୍ମୀରକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କଲେ। କହିବା କଥା ହେଉଛି ତାଙ୍କର କ'ଣ, କାଶ୍ମୀର ଉନ୍ନତି ପାଇଁ କଲେ, କିନ୍ତୁ ଏଥିରେ ତାଙ୍କର ହିଡେନ୍ ଏଜେଣ୍ଡା ଥିଲା। ଜାମ୍ମୁ କାଶ୍ମୀର ବହୁତ ମାନେ କେମିତି ତାଙ୍କ ସତ୍ତା ପାୱାର ପାଇବେ, ସେଥିପାଇଁ ସେ ଯୋଜନା କରିଥିଲେ। କିନ୍ତୁ ଦୁଃଖର ବିଷୟ, ନା ଜାମ୍ମୁ କାଶ୍ମୀରରେ ସତ୍ତା ପାଇଲେ, ନା ଲାଦାଖରେ ସତ୍ତା ପାଇଲେ। ଯେଉଁ ଲାଦାଖକୁ ସେ ଏତେ ପ୍ରଶଂସା କରୁଥିଲେ, କାଶ୍ମୀରକୁ ହଉ ହଟେଇ ଦେଇକିରି, ଲାଦାଖକୁ କାଶ୍ମୀରରୁ ହଟେଇ ଦେଇକିରି ସେ ଭାବିଲେ ଯେ ଲାଦାଖକୁ ବହୁତ କରିବେ। ଲାଦାଖରେ ବହୁତ ପପୁଲାରିଟି ପାଇଲେ, କିନ୍ତୁ ଲାଦାଖରେ ବର୍ତ୍ତମାନ ଯେଉଁ ପ୍ରକାର ଲୋକଙ୍କର ଅଶାନ୍ତି ହେଇଛି, ତାକୁ ବର୍ତ୍ତମାନ ସେ କିଛି କରିପାରୁନାହାନ୍ତି। ଏ ଲାମଚୁକ ଯିଏ ଆସିଥିଲେ, ବର୍ତ୍ତମାନ ରାଜଘାଟକୁ ଆସିଥିଲେ, ସେ ତାଙ୍କର ବହୁତ ଗୁଡ଼ା ଆନ୍ଦୋଳନ କରିଛନ୍ତି ଲାଦାଖରେ, ତାକୁ ବର୍ତ୍ତମାନ କୌଣସି ପ୍ରକାର ହଟେଇ ପାରୁନି। ଆଉ ଲାଦାଖରେ ବହୁ ପରିମାଣରେ ବଢ଼ି ଚାଲିଛି ଦୁଃଖ ଆଉ ଜନଅସନ୍ତୋଷ। ଜାମ୍ମୁ କାଶ୍ମୀରରେ ଆଗରୁ ଥିଲା 76ଟା ସିଟ୍, 6ଟା ପଳେଇଲା ଲାଦାଖକୁ, ଲାଦାଖରେ ବର୍ତ୍ତମାନ ଗୋଟେ, ମାନେ ଯେଉଁ 6ଟା ଲାଦାଖ ଏରିଆରେ ଥିଲା ସେଇଟା କଟିଗଲା। ସେ ଲାଦାଖରେ ବର୍ତ୍ତମାନ ଗୋଟେ ଅଟୋନମସ୍ କାଉନସିଲ୍ ହେଇଛି। ସିଏ ତା କଥା ପଛରେ ବୁଝିବା କେତେବେଳେ ଲାଦାଖ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ହେଲା 70ଟା। ଜାମ୍ମୁ ଆଉ କାଶ୍ମୀର ଦୁଇଟା ଗୋଟେ ଅଲଗା ଅଲଗା ରିଜିଅନ୍। ଜାମ୍ମୁଟା ହେଉଛି ହିନ୍ଦୁ ବହୁଳ, କାଶ୍ମୀରଟା ହେଉଛି ଭ୍ୟାଲି ବା ପାହାଡ଼ିଆ ଅଞ୍ଚଳର ଭ୍ୟାଲି, ବା ଯେଉଁଟା ହେଉଛି ପ୍ରକୃତରେ ଭୂସ୍ୱର୍ଗ, ଯେଉଁଠି ସେଉ ହୁଏ, ଯେଉଁଠି ଟୁଲିପ୍ ଗଛ ହୁଏ, ବିଭିନ୍ନ ମାନେ ଡାଲ ହ୍ରଦ ଅଛି। କାଶ୍ମୀର ତ ଭୂସ୍ୱର୍ଗ କ'ଣ, ସେଠି ମୁସଲମାନ ଏରିଆ, ଜାମ୍ମୁଟା ହେଉଛି ହିନ୍ଦୁ ଏରିଆ। ଏ ଯେଉଁ 76 ଥିଲା, ସେ 76ରୁ ଜାମ୍ମୁରେ କମ୍ ସିଟ୍ ଥିଲା ଆଉ କାଶ୍ମୀରରେ ଅଧିକା ସିଟ୍ ଥିଲା। କିନ୍ତୁ ଦୁଃଖର ବିଷୟ, ନିଜର ଫାଇଦା ପାଇଁ ୟାକୁ ଡିଲିମିଟେସନ୍ କରି ଆମର ମୋଦି ସରକାର 70 ଯେଉଁ ଥିଲା, 70 ସିଟ୍ଟାକୁ 90 କରିଦେଲେ। ସେ 70 ଯେଉଁ 90 କଲେ, ତା ଦେହରେ ଜାମ୍ମୁରେ ବଢ଼େଇଲେ, କିନ୍ତୁ କାଶ୍ମୀରରେ ମାତ୍ର ଅଳ୍ପ ବଢ଼େଇଲେ। ତା ଦ୍ୱାରା କ'ଣ ହେଲା? ଜାମ୍ମୁ ଏରିଆରେ 43ଟା ସିଟ୍ ହେଲା ଅଳ୍ପ ଲୋକ ଥାଇକିରି, ଅଧିକା ଲୋକ ଥାଇକିରି ସେଠି ମାତ୍ର 4ଟା 47 ହେଲା ସିଟ୍। ତା ଦ୍ୱାରା ତାପରେ ପୁଣି ଆହୁରି ଗୋଟେ ତା ଦେହରେ ପେଞ୍ଚ କାଢ଼ିଲେ ଯେ 5 ଜଣ ମନୋନୀତ ସଦସ୍ୟଙ୍କୁ କରିବେ। 5 ଜଣ ମନୋନୀତ ସଦସ୍ୟ କିଏ? ଯେଉଁଟା ପାକ୍ ଅକୁପାଏଡ଼ କାଶ୍ମୀର। ଆପଣ ଯେଉଁ ଏଡ଼େ ବଡ଼ ମାନଚିତ୍ର ଦେଖୁଛନ୍ତି, ତା ଦେହରୁ 1/3 ପାକିସ୍ତାନ ଅଣ୍ଡରରେ ଅଛି କାଶ୍ମୀର, 2/3 କେବଳ ଭାରତରେ ଅଛି। ତା ଦେହରୁ ଅକ୍ସାଇ ଚୀନ ପୁଣି ଚୀନ ନେଇଯାଇଛି। ତେଣୁ ଯଦି ପ୍ରକୃତ ଦେଖିବା, ଭାରତ ଅକୁପେସନରେ ପ୍ରାୟ 60% ଅଛି, ହେଲା, 40% ପାକିସ୍ତାନ ଆଉ ଚାଇନା ଅଧୀନରେ ଅଛି। ଛାଡ଼ନ୍ତୁ, ସେ ବିବାଦକୁ ଆମେ ଯିବାନି। ଲାଦାଖଟା ହେଉଛି ଗୋଟେ ବଡ଼ ଏରିଆ, ପ୍ରାୟ ଅଧା ଏରିଆ, ଆଉ ଅଧା ହେଉଛି କାଶ୍ମୀର ଆଉ ଜାମ୍ମୁ। ଜାମ୍ମୁରେ ଯଦିଓ ଛୋଟ ଏରିଆ, ଯେଉଁଠି ଅମରନାଥ ଗୁମ୍ଫା ଅଛି, ବୈଷ୍ଣୋଦେବୀ ଅଛନ୍ତି, ସେଠି ପ୍ରାୟ ହିନ୍ଦୁ ବହୁଳ। ଆଉ କାଶ୍ମୀର ଭ୍ୟାଲିଟା ହେଉଛି ସବୁଠୁ ସମୃଦ୍ଧ ଅଞ୍ଚଳ, ଯେଉଁଠି ସେଉ ଚାଷଠୁ ଆରମ୍ଭ କରି ବିଭିନ୍ନ ଜିନିଷ ହୁଏ, ଆଉ ସେଇଟା ହେଉଛି ପ୍ରକୃତରେ ଭୂସ୍ୱର୍ଗ। ବର୍ତ୍ତମାନ ଆମେ ଆସିବା ଯେ କ'ଣ ପାଇଁ ଏସବୁ ଜିନିଷ ଆରମ୍ଭ ହେଲା। 1989 ମସିହାରେ, ଆପଣ ଟିକେ ଅତୀତକୁ ଫେରିଯାଆନ୍ତୁ, 1989 ମସିହାରେ ଯେତେବେଳେ ଭିପି ସିଂ ସରକାର ଥିଲା, ଭିପି ସିଂ ବୋଫର୍ସ କଥା କହିକିରି ରାଜୀବ ଗାନ୍ଧୀ ସରକାରଙ୍କୁ ହରାଇଲେ। ସେ ଏପଟେ କମ୍ୟୁନିଷ୍ଟ ଆଉ ସେପଟେ ବିଜେପିକି ଧରିକିରି ସେଠି ଗଭର୍ଣ୍ଣମେଣ୍ଟ କଲେ। ଦୁଃଖର ବିଷୟ ହେଉଛି, ସେଇ ଟାଇମ୍ରେ କାଶ୍ମୀରର ଯେଉଁମାନେ ସବୁ ହେଉଛନ୍ତି ଜ୍ଞାନୀ ଗୁଣୀ ଲୋକ, ପଣ୍ଡିତମାନେ, ସେମାନଙ୍କୁ ଆକ୍ରମଣ ହେଲା, ପଣ୍ଡିତମାନେ ବାହାରକୁ ବାହାରିଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ଓଲଟା କଥା କହୁଛି। ପଣ୍ଡିତମାନେ କେବଳ ବିଜେପି ସରକାର ସମୟରେ ହିଁ କାଶ୍ମୀର ବାହାରିଛନ୍ତି। ସେତେବେଳେ ଯାହା ବାହାରିଥିଲେ, କିଛି ଲୋକ ଆସି ଜାମ୍ମୁରେ ଥିଲେ, କିଛି ଲୋକ ଦିଲ୍ଲୀ ଆଉ ବିଭିନ୍ନ ଜାଗାରେ ଥିଲେ। ଆଉ ପୁଣି ଥରେ 2023 ମସିହାରେ ଏଇ ମୋଦି ସରକାର, ବିଜେପି ସରକାର ସମୟରେ ପୁଣି ଥରେ ପଣ୍ଡିତମାନେ ତଡ଼ା ହେଲେ। ତେଣୁ ଯେଉଁ ଭାରି ଜୋରରେ କାଶ୍ମୀର ଫାଇଲ୍ କରିକିରି ମୋଦି ସରକାର କହୁଛନ୍ତି ଯେ ଆମେ ପଣ୍ଡିତମାନଙ୍କର ହେଉଛି ବନ୍ଧୁ, ଭୁଲ ଧାରଣା। ପଣ୍ଡିତମାନଙ୍କୁ ଯଦି ସବୁବେଳେ କିଛି ଅତ୍ୟାଚାର ହେଇଥାଏ, ତାହେଲେ ସେଇଟା କେବଳ ବିଜେପି ସରକାର ସମୟରେ ହେଇଛି। ଛାଡ଼ନ୍ତୁ, ବିବାଦୀୟ କଥା, ଏ ବିଷୟକୁ ଆମେ ଯିବାନି, ସେଇଟା ଲୋକମାନେ ବିଚାର କରିବେ ପ୍ରକୃତରେ କ'ଣ ହେଇଛି। କାଶ୍ମୀରରେ ଆଉ ଗୋଟେ ଥିଲା କଥା, କାଶ୍ମୀର ଆଉ ଗୋଟେ ବିଶେଷତ୍ୱ ହେଉଛି, କାଶ୍ମୀରରେ ଲୋକମାନେ ହେଉଛନ୍ତି ମୁସଲମାନ, କିନ୍ତୁ ରାଜା ଥିଲେ ହିନ୍ଦୁ। ଯେଉଁଟା ଠିକ୍ ହାଇଦ୍ରାବାଦ ବା ଯେଉଁଟା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ତାର ଓଲଟା ଥିଲା। ସେଠି ନିଜାମ ବା ମୁସଲିମ ଥିଲେ ରାଜା, କିନ୍ତୁ ଲୋକମାନେ ଥିଲେ ହିନ୍ଦୁ। ଯାହା ହଉ, କୌଣସି ମତେ ସେତେବେଳେ ସ୍ୱାଧୀନତା ପରେ ତ ବ୍ରିଟିଶ ମାନେ କରିଦେଇ ଯାଇଥିଲେ ଭାରତକୁ ତିନି ଖଣ୍ଡ। ଗୋଟେ ହେଉଛି ପ୍ରିନ୍ସସ୍ଥାନ, ଗୋଟେ ହେଉଛି ଭାରତ, ଆଉ ଗୋଟେ ହେଉଛି ପାକିସ୍ତାନ। ପାକିସ୍ତାନ ଯେଉଁଟା ପଛରେ ହେଇକି ପାକିସ୍ତାନ ବାଂଲାଦେଶ ହେଲା। ଏଇ ଯେଉଁ ପ୍ରିନ୍ସସ୍ଥାନ ଥିଲା, ସେଥିରେ ପାଖାପାଖି 650 ଦେଶୀୟ ରାଜ୍ୟ ଥିଲା, ଯେଉଁମାନେ କହୁଥିଲେ ଆମେ ଅଲଗା ଅଲଗା ଷ୍ଟେଟ୍। ମାନେ ବ୍ରିଟିଶ ଏମିତି କରିଯାଇଥିଲେ ଯେମିତି ଭାରତ ଖଣ୍ଡ ଖଣ୍ଡ ହେଇଯିବ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଗୃହମନ୍ତ୍ରୀ, ଆଉ ତତ୍କାଳୀନ ଗୃହମନ୍ତ୍ରୀ ଆଉ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ନେହେରୁ ମିଶିକିରି ସେ ସବୁତକ ଆଣିକିରି କୌଣସି ମତେ କଳେ ବଳେ କୌଶଳ ଧର୍ମ ଦାନ ଦଣ୍ଡ ନୀତି ପ୍ରୟୋଗ କରିକିରି ତାକୁ ଭାରତରେ ମିଶାଇଲେ। ଆମର ମୟୂରଭଞ୍ଜ ଗୋଟେ ବହୁତ ବଡ଼ ରାଜ୍ୟ ଥିଲା, ସେଇଟା ବି ବହୁତ ପଛରେ ମିଶିଲା ଓଡ଼ିଶାରେ ଆଉ ଭାରତରେ। ଆଉ ଲାଷ୍ଟକୁ ରହିଲା ଜୁନାଗଡ଼, କାଶ୍ମୀର ଆଉ ହାଇଦ୍ରାବାଦ। ହାଇଦ୍ରାବାଦରେ ବଳ ପ୍ରୟୋଗ କରି, ସେନା ପ୍ରୟୋଗ କରିକିରି ମିଶା ହେଲା, ଯେଉଁଥିରେ ସପୋର୍ଟ କଲେ ସେଠି ରାଜାଙ୍କର ଯେଉଁମାନେ ସପୋର୍ଟ କରୁଥିଲେ ନିଜାମକୁ, ରାଜା କରବାରେ ଦେଶଦ୍ରୋହୀ କୁହାଯାଏ, ହେଲା। ତାଙ୍କର ବଂଶଧର ହେଉଛନ୍ତି ଆମର ଅସାଦୁଦ୍ଦିନ ଓୱେସୀ, ହେଲା। କିନ୍ତୁ ସେମାନେ ବର୍ତ୍ତମାନ କ୍ଷମତା ଦଖଲରେ। ସେ ଛାଡ଼ଉ, ସେ ବିଷୟକୁ ଆମେ ଯିବାନି। ଇଏ ବଳ ପ୍ରୟୋଗ କରି ସେନା ଦ୍ୱାରା ଆମର ନିଜାମ ହଟିଲେ, ହାଇଦ୍ରାବାଦ ମିଶିଲା ଭାରତରେ। ଜୁନାଗଡ଼ ଗୁଜୁରାଟରେ ସେ ବି ସେମିତି ବଳ ପ୍ରୟୋଗ କରିକି ମିଶିଲା। ଆଉ ଲାଷ୍ଟକୁ ରହିଲା ଗୋଟିଏ, ସେଇଟା କାଶ୍ମୀର। କାଶ୍ମୀରର ଦାୟିତ୍ୱ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଲେନି, ଯେଉଁଟା ବିଜେପିରେ ମିଛ ପ୍ରଚାର କରୁଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ସବୁ କରିଥାନ୍ତା। ଆରେ, ସର୍ଦ୍ଦାର ବଲ୍ଲଭ ଭାଇ ତ 50ରେ ମରିଗଲେ। ସେ ଭାରତରେ ତାଙ୍କର ବହୁତ ଅବଦାନ ଅଛି, କିନ୍ତୁ 1964 ଯାଏଁ ନେହେରୁ ବଞ୍ଚିଲେ, କିନ୍ତୁ ନେହେରୁଙ୍କର ତ ବହୁତ ଅବଦାନ ଅଛି ଦେଶ ପ୍ରତି। ଛାଡ଼ନ୍ତୁ, ସେସବୁ କିମ୍ବା ଆମେ ଆଲୋଚନା କରିବାନି। 1948 ମସିହାରେ ଯେତେବେଳେ ପାକିସ୍ତାନ ଯେତେବେଳେ ଦେଖିଲା ଯେ ଭାରତରେ ବହୁତ ପ୍ରକାର ଦୋଦୁଲ୍ୟମାନ ସ୍ଥିତି ଅଛି, ବହୁତ ଲୋକ ତ ମଲେ ବିଭାଜନ ଦ୍ୱାରା, ଦେଶାନ୍ତର ହେଲେ ଗୁଡ଼ାଏ ଲୋକ ହେଲା। ଏବେ ବି ପାକିସ୍ତାନରେ ଯେଉଁମାନେ ମୁସଲିମ ଯାଇଛନ୍ତି, ସେମାନଙ୍କୁ ଭଲ ଦୃଷ୍ଟି ଦେଖାଉନି, ସେମାନଙ୍କୁ ମହାଜିର ବା ଶରଣାର୍ଥୀ ବୋଲି କୁହାହେଉଛି, ଯେଉଁମାନେ ଅଧିକାଂଶ ପ୍ରାୟ ଅଛନ୍ତି ସିନ୍ଧ ପ୍ରଦେଶରେ। ତାଙ୍କର ନେତା ଅଲତାଫ ହୁସେନ ବର୍ତ୍ତମାନ ନିର୍ବାସନ ଯାପନ କରୁଛନ୍ତି ଇଂଲଣ୍ଡରେ। ପାକିସ୍ତାନ ଦେଖିଲା ଏଇଟା ହେଉଛି ଗୋଟେ ମୌକା, ସିଏ ଭାରତକୁ ଆକ୍ରମଣ କଲା 1948 ମସିହାରେ। ଯେ ସେଠି ଯେଉଁ ଆଦିବାସୀମାନେ ଥିଲେ ବା ଯେଉଁମାନେ ସବୁ ଥିଲେ, ଜନଜାତି ଥିଲେ, ତାଙ୍କୁ ଉସ୍କେଇକିରି ସେଠି ଆକ୍ରମଣ କଲା। ସେ ତତ୍କାଳୀନ କାଶ୍ମୀରର ରାଜା ଯିଏ ଥିଲେ ହରି ସିଂ, ସିଏ କ'ଣ କଲେ? ସିଏ ଭାରତର ଶରଣ ହେଲେ। କିନ୍ତୁ ନେହେରୁ କହିଲେ ଯେ ଦେଖ, ଯଦି ତୁମେ ଭାରତରେ ମିଶିବା ପାଇଁ ଚାହିଁବ, ତାହେଲେ ଆମେ ତୁମକୁ ସାହାଯ୍ୟ କରିବୁ। ସେ ଅଗତ୍ୟା ରାଜି ହେଲେ। ତାପରେ ଯୁଦ୍ଧ ହେଲା, ପାକିସ୍ତାନ ହାରିଲା ଏବଂ ଏଇଟା ଥିଲା ଭାରତ ପାକିସ୍ତାନ ପ୍ରଥମ ଯୁଦ୍ଧ। ସେଥିରେ କାଶ୍ମୀର ଭାରତରେ ମିଶିଲା। କାଶ୍ମୀର ଭାରତରେ ମିଶିଲା ପରେ ହରି ସିଂ ତାଙ୍କର ଇଏ ଛାଡ଼ିଦେଲେ। ସେତେବେଳେ ଯେଉଁ ତତ୍କାଳୀନ ଯେଉଁ ଥିଲେ ନେତା ଶେଖ ଅବଦୁଲ୍ଲା, ସେ ଜଣେ ଜ୍ଞାନୀ ଗୁଣୀ ଲୋକ, ସିଏ ନେହେରୁଙ୍କର ବନ୍ଧୁ ଥିଲେ। ସେଠି ସେମାନେ ଗୋଟେ 370 ଯେଉଁଟା ସାମୟିକ ପାଇଁ ରଖାହେଇଥିଲା, କିଛି ଦିନ ପରେ ସେଟା ହଟିଯାଇଥାନ୍ତା। 370ରେ କ'ଣ ହେଲା? କିଛି ଜିନିଷ ଯଥା ଆମର କରେନ୍ସି, ଏକ୍ସଟର୍ନାଲ୍ ଆଫେୟାର୍ସ ଆଉ ଡିଫେନ୍ସ, ଏ ତିନିଟାକୁ ଛାଡ଼ିଦେଲେ। ଆଉ ଅଧିକାଂଶ ଜିନିଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ରହିଲା। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନ୍ୟ ସବୁ ଗୁଡ଼ାକ ଏଇ ଯେଉଁ ତିନିଟା ଜିନିଷ ରହିଲା ସେ କେନ୍ଦ୍ର ସରକାରଙ୍କ ପାଖରେ। ଆଉ ଏଥିପାଇଁ ଗୋଟେ ନୂଆ ପତାକା, ନୂଆ ସମ୍ବିଧାନ ସବୁ କରାହେଇଥିଲା, କିଛି ସାମୟିକ ଲୋକଙ୍କୁ ଖୁସି କରିବା ପାଇଁ, ଆମର କାଶ୍ମୀର ଲୋକଙ୍କୁ। କିନ୍ତୁ ତାକୁ ବିଜେପି ଭୁଲରେ ପ୍ରଚାର କରୁଛି। 370 ଯେଉଁ ହଟିଲା, ସେଥିରେ ଜାମ୍ମୁ କାଶ୍ମୀରରେ ତା ସେତେବେଳେ ସୁପ୍ରିମକୋର୍ଟରେ କେମିତି ହଟିଲା ଜାଣିଛନ୍ତି? ସେତେବେଳେ ଯେତେବେଳେ ତା ବିରୁଦ୍ଧରେ ସୁପ୍ରିମକୋର୍ଟରେ କୁହାଗଲା, ସେତେବେଳେ ମୋଦି ସରକାର ଆଉ ଆମର ଲୋକ କହିଲେ, ଆମର ସଲିସିଟର ଜେନେରାଲ କହିଲେ ଯେ ନାଇଁ, କାଶ୍ମୀର କେତେବେଳେ ଭାରତର ଅବିଚ୍ଛିନ୍ନ ଅଙ୍ଗ ନଥିଲା। କିନ୍ତୁ ଏମାନେ ମିଛରେ ପ୍ରଚାର କରୁଛନ୍ତି ଯେ କ'ଣ କାଶ୍ମୀର ଭାରତର ଅଙ୍ଗ ନଥିଲା, ନେହେରୁ ଗୋଟେ ବିରାଟ ବଡ଼ ସମସ୍ୟା କରିଦେଇଛନ୍ତି, ଭାରତରୁ ଅଲଗା କରିଦେଇଯାଇଥିଲେ କାଶ୍ମୀର କି ଭୁଲ ଧାରଣା। ସେତେବେଳେ ସିଚୁଏସନ୍ କ'ଣ ଥିଲା? ଆଉ ଗୋଟେ ବି ତାଙ୍କ ନାଁରେ ଅଭିଯୋଗ ହୁଏ ଯେ ଯଚା ହେଉଥିଲା ସିକ୍ୟୁରିଟି କାଉନସିଲ୍ ନେହେରୁଙ୍କୁ, ଭାଇ ନେହେରୁ ନ ନେଇକିରି ଭାରତକୁ ନ ଦେଇକିରି ଚାଇନାକୁ ଦେଇଦେଲେ। ଏଇଟା ବି ଗୋଟେ ଭୁଲ କଥା, ସେ ବିଷୟରେ ଆଉ କେବେ ଆଲୋଚନା କରିବା। ଖାଲି ସେତିକି ନୁହଁ ଯେ ସିକ୍ୟୁରିଟି ଇଏ ଜାତିସଂଘ କହିଲା ରଖ ବୋଲି ରହିଗଲେ, ଯଦି ଆମର ସୈନ୍ୟ ମାଡ଼ି ଯାଇଥିଲେ ତାହେଲେ ଆମେ ପାକିସ୍ତାନର ଅଧା ମାଡ଼ି ଯାଇଥାନ୍ତୁ। ଏଇଟା ସବୁ ଅବାସ୍ତବ କଥା। ସେତେବେଳେ ସବୁ ବହୁତ ସିଚୁଏସନ୍ କ'ଣ ଥିଲା ସେ ବିଷୟରେ କେହି ଆଲୋଚନା ମନସ କରନ୍ତି। ଏତିକି ଅନ୍ତତଃ ଆପଣ ମନେ ରଖନ୍ତୁ ଯେ ନେହେରୁଙ୍କ ଯୋଗୁଁ, ନେହେରୁ, ଗାନ୍ଧୀ, ଆପଣଙ୍କର ସୁଭାଷ ବୋଷ ଆଉ ସର୍ଦ୍ଦାର ପଟେଲ, ୟାଙ୍କ ଭିତରେ କୌଣସି ମନୋମାଳିନ୍ୟ ନଥିଲା। କିନ୍ତୁ ଭାରି ଜୋରରେ ପ୍ରଚାର ହେଉଛି ଯେ ସର୍ଦ୍ଦାର ପଟେଲ ଆଉ ସୁଭାଷ ବୋଷ ଗୋଟେ ପଟେ, ଗାନ୍ଧୀ ନେହେରୁ ଗୋଟେ ପଟେ, ଏମିତି କରିକି ସେମାନେ ଦେଶକୁ ଭିନ୍ନ ଭିନ୍ନ କରିକି ଚଳାଉଥିଲେ। ସେଇଟା ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା। ଏ ଚାରିଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ତାପରେ ଆମେ ବର୍ତ୍ତମାନ ଆସିବା ଯେ ଜାତିସଂଘ ଯେଉଁ କହିଲା, ସେତେବେଳେ ଜାତିସଂଘ କଥା ମାନିକିରି ରହିଗଲେ। ଆଉ ଯେତିକି ସବୁ ଜାଗା ଅଧିକାର କରିଥିଲା ଆମର ପାକିସ୍ତାନ, ସେତକ ସେଇଟା ପାଖକୁ ପଡ଼େ କାଶ୍ମୀର ବା ଆଜାଦ କାଶ୍ମୀର ରହିଗଲା ହେଲା। ଆଉ ଅନ୍ୟତକ ରହିଲା ଆମ ହାତରେ, ଯେଉଁଥିରେ ଜାମ୍ମୁ କାଶ୍ମୀର ଗୋଟେ ରିଜନ୍, ଲଦାଖ ଗୋଟେ ରିଜନ୍, ସେଇଟା ଗୋଟେ ଷ୍ଟେଟ୍ ହେଇଗଲା। ବର୍ତ୍ତମାନ ତାକୁ ମୋଦି ସରକାର 370 ହଟେଇ ଦେଲେ ଆଉ ତାପରେ ଅଲଗା ରାଜ୍ୟ କରିଦେଲେ, ଅଲଗା କେନ୍ଦ୍ରଶାସିତ ଅଞ୍ଚଳ କରିଦେଲେ। ଆଚ୍ଛା, ତୁମେ କହିଲ କ'ଣ 370 ହଟିବା ଦ୍ୱାରା ଭାରତୀୟ ଲୋକମାନେ ଯାଇ ସେଠି ଜାଗା କିଣିବେ? ଏପର୍ଯ୍ୟନ୍ତ କିଏ ଜାଗା କିଣିଲେନି କି? କିଣି ନାହାନ୍ତି। ଭାରତର ସେଇଟା ସମ୍ପୂର୍ଣ୍ଣ ଭାବରେ ଏମିତି ଅବସ୍ଥା ହେଇଯିବ ଯେ ଭାରତୀୟ ଲୋକଙ୍କ ସହିତ ଘୁଲମିଲ ଯିବେ। କି ଆଗରୁ କ'ଣ ସେମାନେ ଅଲଗା ଥିଲେ? ପରିବର୍ତ୍ତନ କ'ଣ ହେଇଛି କିଛି? ସେମିତି କିଛି ହେଇନି। ପର୍ଯ୍ୟଟନ ବଢ଼ିବ, ବଢ଼ିଛି କି? ବଢ଼ିନି। ଲୋକଙ୍କର ଆର୍ଥିକ ଉନ୍ନତି ହେବ, ହେଇଛି କି? ହେଇନି। ଲୋକଙ୍କର ରୋଜଗାର ବଢ଼ିବ, ହେଇଛି କି? ହେଇନାହିଁ। ଖାଲି ସେତିକି ନୁହେଁ, ଆମର ପ୍ରତିଦିନ ସୈନ୍ୟ ମରୁଥିଲେ, ଏଇ ଏବେ ସୈନ୍ୟ ଅଧିକା ମରୁଛନ୍ତି, ଟେରରିଷ୍ଟ ଆଟାକ୍ ଅଧିକା ହେଉଛି, ସିଭିଲିଆନ୍ ଅଧିକା ମରୁଛନ୍ତି। କମିଛି କି? କମିନି। କେନ୍ଦ୍ର ସରକାର ନିଜ ନିୟନ୍ତ୍ରଣରେ ରଖିଛନ୍ତି। ସେଠି ଗୋଟେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରଖିଛନ୍ତି। ଆଗରୁ ଗଭର୍ଣ୍ଣର ଥିଲେ, ଏବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, କାରଣ କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ମନୋଜ ସିହ୍ନା 10 ବର୍ଷ ହେଲାଣି ଦୃଢ଼ ହସ୍ତରେ ଦମନ କରି ରଖିଛନ୍ତି କାଶ୍ମୀରକି। କିନ୍ତୁ ନା ଟେରରିଜିମ୍ କମୁଛି, ନା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛି, ନା ଦରଦାମ କମୁଛି, ନା ଟୁରିଜିମ୍ ବଢ଼ୁଛି, ନା ବାହାର ଲୋକ ଯାଇକି ସେଠି ଜାଗା ବାଡ଼ି କିଣି ପାରୁଛନ୍ତି। କୌଣସି ପ୍ରକାର କିଛି ହେଇନି। କିନ୍ତୁ ଗୋଟେ ମିଛରେ ପ୍ରଚାର ଗୋଟେ ଚାଲିଛି ଯେ ଆମେ କାଶ୍ମୀରକି ସ୍ୱର୍ଗ କରିଦେଇଛୁ। କିନ୍ତୁ ଏହା ସତ୍ୟ ଯେ କାଶ୍ମୀର ସ୍ୱର୍ଗ ଥିଲା, ଅଛି ଆଉ ରହିବ। କିନ୍ତୁ କାଶ୍ମୀର ଯେଉଁ ନର୍କ ହେଇଯାଇଥିଲା, ତାକୁ ଆହୁରି ତା ନର୍କର ପରିସୀମାକୁ ଆଉ ଟିକେ ବଢ଼େଇ ଦେଇଛି ବିଜେପି ସରକାର। ଚାହିଁଥିଲେ ସେମାନେ ବହୁତ କିଛି କରିପାରିଥାନ୍ତେ, କରିନାହାନ୍ତି। କିନ୍ତୁ ସତ୍ତା ବା ପାୱାର ଲୋଭରେ ସେମାନେ ସବୁକିଛି କରିପାରନ୍ତି, ଏଇଟା ପ୍ରମାଣ ଥିଲା। ବର୍ତ୍ତମାନ ଆସନ୍ତୁ ଜାମ୍ମୁ କାଶ୍ମୀର ଇଲେକ୍ସନ୍। ସୁପ୍ରିମକୋର୍ଟ କହିଲା ତ ଇଲେକ୍ସନ୍ ହେଲା। ଇଲେକ୍ସନ୍ କରିବାକୁ ଚାହୁଁନଥିଲେ। ଇଲେକ୍ସନ୍ ବର୍ତ୍ତମାନ ଯେତେବେଳେ ହେଲା, ଇଲେକ୍ସନ୍ ଆପଣଙ୍କର ଗୋଟେ କଥା ଅଛି, "Everything is fair in love, war and politics." ଯୁଦ୍ଧ, ପ୍ରେମ ଆଉ ରାଜନୀତି, ଏଥିରେ ଯାହା ମନେ ତାହା ତୁମେ କଲେ ଚଳିବ। ସେଥିପାଇଁ କୁହାଯାଏ ସାମ ଦାନ ଦଣ୍ଡ, ଭେଦ, ଏ ଚାରିଟାକ ନୀତି କରିକିରି ଆମେ ଇଲେକ୍ସନ୍ ଜିତିବା। ଏଇଟାକୁ ଭାରି ଭଲ ଭାବରେ ବୁଝିଛି ବିଜେପି। ବିଜେପି ଚାହୁଁଛି ଯେଉଁଠି ଯାହା କରିକିରି, କେମିତି କ'ଣ କରିକିରି ଯେନତେନ ପ୍ରକାରରେ ପାୱାରକୁ ଆସିବୁ। ଅବଶ୍ୟ କେତେ ଜାଗାରେ ସଫଳ ହେଉଛି, କେତେ ଜାଗାରେ ହେଉନି। କିନ୍ତୁ ଭାରତରେ ଆମର ଡେମୋକ୍ରାସି ବା ଗଣତନ୍ତ୍ର ଏତେ ମ୍ୟାଚିଓର୍ଡ଼ ବା ଏତେ ପରିପକ୍ୱ ଯେ ଆଉ ଭାରତୀୟ ଲୋକମାନେ ମୂର୍ଖ ହୋଇପାରନ୍ତି, କିନ୍ତୁ ରାଜନୀତିରେ ସେମାନେ ପରିପକ୍ୱ। କେମିତି ଦେଖନ୍ତୁ, ସେମାନେ ବିଧାନସଭାରେ ଗୋଟେ ନିର୍ଣ୍ଣୟ ନିଅନ୍ତି, ଲୋକସଭାରେ ଗୋଟେ ନିର୍ଣ୍ଣୟ ନିଅନ୍ତି। ଗୋଟେ ରାଜ୍ୟରେ ଗୋଟେ ନିର୍ଣ୍ଣୟ ନିଆଯାଏ, ଆଉ ଗୋଟେ ରାଜ୍ୟରେ ଆଉ ଗୋଟେ ନିର୍ଣ୍ଣୟ ନିଆଯାଏ। ଗୋଟେ ରାଜ୍ୟରେ ଯେଉଁ ନୀତିଟା କାମ କରିବ, ଆର ରାଜ୍ୟରେ ସେ ନୀତି କାମ କରନ୍ତି। କେମିତି? ଏଇଠି ଆମେ ଆଲୋଚନା କରିବା ଦୁଇଟା ରାଜ୍ୟ ଲାଗିଲା ଗୋଟେ ଯୋଡ଼ିଏ ରାଜ୍ୟର ଇଲେକ୍ସନ୍ ହେଲା, ହରିୟାଣା ଆଉ ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରରେ 90 ସିଟ୍, ହରିୟାଣା ବି 90 ସିଟ୍। କିନ୍ତୁ ହରିୟାଣା 90 ସିଟ୍ 1 ତାରିଖ ଥିଲା, ତାଙ୍କର କ'ଣ ଉତ୍ସବ ଅଛି କହିକି ତାକୁ 5 ତାରିଖକୁ ବଢ଼େଇ ଦେଲେ। କୁହାଯାଏ ଯେ ବିଜେପି ନିଜର ପ୍ରଚାର କାର୍ଯ୍ୟ ଅଧିକ କରିବା ପାଇଁ ଏତକ କଲା। ଛାଡ଼ନ୍ତୁ, 90 ସିଟ୍ ହରିୟାଣାରେ ଯଦି ଗୋଟେ ଦିନରେ ହେଲା, ତାହେଲେ ଜାମ୍ମୁ କାଶ୍ମୀର 90 ସିଟ୍ କାହିଁ ତିନି ଥରରେ ହେଲା? 15 18, 18 25 21 1ରେ କେଉଁଥିପାଇଁ ହେଲା? ତାର ଉତ୍ତର କେହି ଦେଇପାରିବେନି। ଠିକ୍ ଅଛି, ତୁମେ କଲ, ଇଲେକ୍ସନ୍ ତ ସରିଯାଇଛି। ବର୍ତ୍ତମାନ ଆମେ ଆସିବା ଇଲେକ୍ସନ୍ କେଉଁ ଲେଭୁଲକୁ ବର୍ତ୍ତମାନ ଯାଇଛି। ଏଠି ଗୋଟେ ନାରା ଦିଆହେଲା ସମ୍ବିଧାନ ଆଉ ଉତ୍ତରପ୍ରଦେଶ ଯେଉଁ ସମ୍ବିଧାନ, ଜାତିଗତ ଜନଗଣନା, ତାକୁ ତ ପୁରାପୁରି ଛାଡ଼ିଦେଲା। ତାକୁ ଛାଡ଼ିକିରି କଂଗ୍ରେସ ବର୍ତ୍ତମାନ ଏଠି ଆସିକିରି ଅଲଗା ପ୍ରକାର ନିର୍ବାଚନ କଲା, ଯେଉଁଥିରେ ଜାତିଗତ ମାନେ ଭେଦଭାବ ସୃଷ୍ଟି କରି ଖିନଭିନ କରିକିରି ଜାଟ ଭର୍ସେସ୍ ଅଦର୍ସ, ଏକ ବିରାଦରୀ ଭର୍ସେସ୍ 35 ବିରାଦରୀ କରିକିରି ମାନେ ହାରିବା ବାଜିଟାକୁ ଜିତିଲା ବିଜେପି, ଆଉ ଜିତିବା ବାଜିଟାକୁ ହାରିଲା କଂଗ୍ରେସ। କିନ୍ତୁ ଏକ୍ଜାକ୍ଟଲି ଯେଉଁ ଜିନିଷଟା ହେଲା ହରିୟାଣାରେ, ତାର ଠିକ୍ ଓଲଟାଟା ହେଲା କଂଗ୍ରେସ ଏ ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରରେ ଜାମ୍ମୁ ଇଏ ବିଜେପି ଭାବିଥିଲା ଯେ ଭ୍ୟାଲିରେ ଆମେ ତ ସିଟ୍ କମେଇଦେଲୁ, ଜାମ୍ମୁରେ ଆମେ ପୁରା ସୁଇପ୍ କରିଯିବୁ ଆଉ ଭ୍ୟାଲିରେ କିଛି ଭୋଟ୍ ପାଇବୁ। ତା ବାଦ ଆମର ଯେଉଁ ପାଞ୍ଚଟା ଅଛନ୍ତି ନମିନେଟେଡ଼ ସଦସ୍ୟ, ପାଞ୍ଚଟା ନମିନେସନ୍ କ'ଣ ହେବେ? ଗୋଟେ ଆସିବ ପିଓକେରୁ, ଦୁଇଟା ମହିଳା, ଆଉ ଦୁଇଟା ଆସିବେ ଆମର ଅଲଗା ସୋର୍ସ ଦୁଇଟା ଆସିବେ। ଏଇ ଯେଉଁ ପାଞ୍ଚଟା ତାଙ୍କୁ ମନୋନୀତ ସଦସ୍ୟ ହେବେ, ସେ ପାଞ୍ଚଟା ସଦସ୍ୟଙ୍କୁ ନେଇକରି ସେ କହିଲା, ପାଞ୍ଚଟା ସଦସ୍ୟ ତ ଆମେ ମନୋନୀତ କରିବୁ ଦୁଇ ପାଞ୍ଚ ଜଣ ଯାକଙ୍କୁ, ସେଇ ପାଞ୍ଚ ଜଣ ଯାକ ଆମର ହେବେ। ତେଣୁ ଆମର ଯଦି କୌଣସି ପ୍ରକାର 50 45 ହେଇଗଲା, ତାହେଲେ 50 ହେଇଗଲେ ଆମେ ତ ଏଠି ସରକାର ଗଠନ କରିବୁ। ଆଉ କାହିଁକି ନା 43 ତ ଅଛି ଜାମ୍ମୁରେ, 43ରୁ ଆମେ 40 ପାଇବୁ। ଆଉ ଯଦି କାଶ୍ମୀର ଭ୍ୟାଲିରୁ ପାଇଗଲୁ 5, 45 ହେଇଗଲା, ଆଉ 5 ହେଇକି 50 ହେଇଯିବ। ଆମେ ନିଶ୍ଚିତ, ସେମାନେ ନିଶ୍ଚିତ ହେଇକିରି ଗୁଡ଼ ଖାଇକି, ଯେମିତି ଗୁଡ଼ ଖାଇକିରି ମନେ ମନେ କଂଗ୍ରେସ ବସିଥିଲା ଯେ ହରିୟାଣାରେ ଆମେ ଗଭର୍ଣ୍ଣମେଣ୍ଟ ସରକାର କରିବୁ, ସେମିତି ଗୁଡ଼ ଖାଇକିରି ବସିଗଲେ ଆମର ବିଜେପି ବାଲା ଯେ ଆମେ ଏଠି କରିବୁ। ଏଠି ଦୁଇ ଜଣଙ୍କୁ ସବକ ଶିଖିବାର ଅଛି, ଗୋଟେ ହେଲା ବିଜେପି, ଗୋଟେ ହେଲା କଂଗ୍ରେସ। କଂଗ୍ରେସ ହରିୟାଣାରେ ଭୁଲ କଲା, ଜାମ୍ମୁ କାଶ୍ମୀରରେ ବି ଭୁଲ କରିଛି। କିନ୍ତୁ ବିଜେପି ଯେଉଁ ଠିକ୍ଟା କଲା ହରିୟାଣାରେ, ସେ ସେଇ ଷ୍ଟ୍ରାଟେଜିଟା କାମ ଦେଲାନି ଆମର ଏଠି ଜାମ୍ମୁ କାଶ୍ମୀରରେ। କାଶ୍ମୀରରେ ଭଲକିରି ଜାଣିଥିଲା ଯେ ବିଜେପି ଯେ ଆମର ସେଠି ନୁହଁ, କାହିଁକିନା ସେଟା ମୁସଲିମ ବହୁଳରେ, ସେଠି ନ୍ୟାସନାଲ୍ କନଫରେନ୍ସ ବହୁତ ଅଛି ପାୱାରଫୁଲ୍, କିନ୍ତୁ ସେଠି ଆମେ ଜିତିବା ବହୁତ କଷ୍ଟ। ସେଠି ଇଞ୍ଜିନିୟର ରସିଦ, ଯିଏ ଜଣେ ଭଲ ଇଞ୍ଜିନିୟର ଥିଲେ, ତାପରେ ସେ ଗୋଟେ ଦଳ କଲେ, ତାଙ୍କୁ ଆନ୍ତର୍ଘାତୀ କାର୍ଯ୍ୟ, ଟେରରିଷ୍ଟ ଆଟାକ୍, ଅମୁକ ସମୁକ କରି ଦେଶଦ୍ରୋହୀ ଅପରାଧ, ତାଙ୍କୁ ନେଇକି ବିଜେପି ଜେଲରେ ପୁରେଇଛି। କିନ୍ତୁ ତାଙ୍କ ସାଙ୍ଗରେ ଭିତିରେ ବୁଝାମଣା କରିକି ତାଙ୍କୁ ପାରୋଲରେ ଆଣିଲା। ତାଙ୍କୁ ଅଣା ହେଇଥିଲା 8 ତାରିଖ ଯାଏଁ, ତାଙ୍କ ପାରୋଲକୁ ପୁଣି ବଢ଼େଇ ଦିଆଗଲା 12 ତାରିଖ ଯାଏଁ। ତାହେଲେ ଯଦି ଇଲେକ୍ସନରେ ଯଦି ତାଙ୍କ ପାର୍ଟି କିଛିଟା ଜିତିବ, ତାହେଲେ ସିଏ ସପୋର୍ଟ କରିବେ ବିଜେପିକି, ଆଉ ବିଜେପି ସେଠି ଗଭର୍ଣ୍ଣମେଣ୍ଟ କରିବାର ହେବ। ସବୁ ଭରସା ଫାଟିଗଲା। ଛୋଟ ଛୋଟ ଦଳ, ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀରରୁ କଂଗ୍ରେସରୁ କାଢ଼ା ହେଲା, ତାଙ୍କ ଦଳ ଆଜାଦ ପାର୍ଟି କିଛି କାମ ଦେଲାନି। ବହୁତ କଥା ବିଜେପି କରିଛି, ନିର୍ଦ୍ଦଳୀୟମାନଙ୍କୁ ପଇସା ଦେଲା, ପରସ୍ପର ପରସ୍ପର ଭିତରେ ବଢ଼େଇଲା। ଏପଟେ ପିଡିପି ସହିତ, ଏନ୍ସି ସହିତ ବି, ନ୍ୟାସନାଲ୍ କନଫରେନ୍ସ ସହିତ ବି କଲା ଯେ ତମ ଭିତରେ ଯଦି କେଉଁଠି ହଙ୍ଗ ଆସେମ୍ବଲି ହୁଏ, ତାହେଲେ ଆମେ କ'ଣ କରିବା? ଆମେ ଏକାଠି ନିର୍ବାଚନ କରିବା, କୌଣସି ପ୍ରକାର କଂଗ୍ରେସକୁ ଆମେ ରଖିବା। କିନ୍ତୁ କଂଗ୍ରେସ ଆଉ ନ୍ୟାସନାଲ୍ କନଫରେନ୍ସର ବହୁତ ଜୋରରେ ତାଳମେଳ ଥିଲା, ତେଣୁ ସେମାନେ ସେଠି ଗଭର୍ଣ୍ଣମେଣ୍ଟ କରିବା ପାଇଁ। ଏବଂ ଖାଲି ସେତିକି ନୁହେଁ, ପିଡିପି ମଧ୍ୟ, ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି, ମେହବୁବା ମୁଫ୍ତି କହିଲେ, ଯାହାଙ୍କ ଝିଅ ବି ହାରିଗଲେ ଇଲ୍ତିଜା ମୁଫ୍ତି, କିନ୍ତୁ ସିଏ କହିଲେ ଯଦି ଏଠି ହଙ୍ଗ ଆସେମ୍ବଲି ହୁଏ ବା ଝୁଲା ବିଧାନସଭା ହୁଏ, ତାହେଲେ ମୁଁ ମିଳିତ ମନ୍ତ୍ରିମଣ୍ଡଳକୁ ସପୋର୍ଟ କରିବି କଂଗ୍ରେସ ଆଉ ଏନ୍ସିର। ସେଠି ବି ବିଜେପିର କିଛି କାମ କଲାନି। ନା ନିର୍ଦ୍ଦଳୀୟ ବେଶୀ ଜିତିଲେ, ନା ଇଞ୍ଜିନିୟର ରସିଦଙ୍କ ପାର୍ଟି ଜିତିଲା, ନା ଆଜାଦ ଗୁଲାମ ନବୀ ଆଜାଦଙ୍କ ପାର୍ଟି ଜିତିଲା। ଏମିତି ଗୋଟେ ଅବସ୍ଥା ହେଇଗଲା ଯେ ମାନେ ହତବାକ ହେଇଗଲେ ବିଜେପି ଦଳ। ଏଠି କ'ଣ ହେଲା? ନ୍ୟାସନାଲ୍ କନଫରେନ୍ସ, ଯେଉଁ ନ୍ୟାସନାଲ୍ କନଫରେନ୍ସର ବାରାମୂଳା ସିଟ୍ରେ ଲୋକସଭା ଆସନରେ ଇଞ୍ଜିନିୟର ରସିଦ ଜେଲରେ ଥାଇକି 2 ଲକ୍ଷ ଭୋଟରେ ଜିତିଥିଲା ଆଉ ଉମର ଅବଦୁଲ୍ଲା ହରାଇଥିଲେ, ହେଲା ବିଧାନସଭା ବେଳକୁ ଠିକ୍ ଓଲଟିଗଲା। ମୁଁ କହୁଛି ନା, ଲୋକସଭାରେ ଗୋଟେ ଜିନିଷ, ବିଧାନସଭାଟା ଲୋକାଲ ଇସ୍ୟୁରେ ଖେଳ ହୁଏ, ଲୋକସଭାଟା ଜାତୀୟ ସ୍ତରରେ ହୁଏ।
ତେଣୁ ଯେଉଁ ଲୋକ ନ୍ୟାସନାଲ୍ କନଫରେନ୍ସକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକସଭାରେ, ବର୍ତ୍ତମାନ ସେଇ ଲୋକମାନେ ପୁଣି ନ୍ୟାସନାଲ୍ କନଫରେନ୍ସକୁ ଗ୍ରହଣ କରିନେଲେ। ନ୍ୟାସନାଲ୍ କନଫରେନ୍ସର ଆଉ ଗୋଟେ ବଡ଼ କଥା ହେଉଛି, ବହୁତ ପୁରାତନ ଦଳ, କାଶ୍ମୀରର ସବୁଠୁ ବଡ଼ ଦଳ, ଆଉ ତା'ର ପ୍ରତି ଜାଗାରେ ସଂଗଠନ ଅଛି ଲୋକ। ଆଉ ଇଲେକ୍ସନ୍ ଜିତିବା ପାଇଁ ଆପଣଙ୍କ ସଂଗଠନ ନିହାତି ଦରକାର। କଂଗ୍ରେସର ସେଇଟା ହେଉଛି ବଡ଼ ଅସୁବିଧା। କଂଗ୍ରେସ ହାରିବାର ଗୋଟେ ବଡ଼ କାରଣ ତା'ର ସଂଗଠନ ନାହିଁ, ଆଉ ବିଜେପି ଜିତିବାର ଗୋଟେ ବଡ଼ କାରଣ ହେଉଛି ତା'ର RSS ଅଛି ଆଉ ସଂଗଠନ ପ୍ରବଳ। ସେଇ ଜିନିଷଟା କାଶ୍ମୀରରେ ଅଛି। କାଶ୍ମୀରରେ PDPର ଯଦିଓ ସଂଗଠନ ଅଛି, ସେଇଟା ଏତେ ଜୋର ନୁହଁ, କିନ୍ତୁ ନ୍ୟାସନାଲ୍ କନଫରେନ୍ସର ପ୍ରବଳ ସଂଗଠନ। କିନ୍ତୁ PDP ଯେଉଁ ମିଳିତ ସରକାର କରିଥିଲା ବିଜେପି ସାଙ୍ଗରେ, ସେଇଟା ତାଙ୍କ ପାଇଁ କାଳ ହେଲା। ତେଣୁ ଲୋକମାନେ କହିଲେ ଯଦି ଦେବୁ ତ ଯେଉଁମାନେ ବିଜେପିର ବି ଟିମ୍ ତାକୁ କାହିଁ ଦେବୁ? ନ୍ୟାସନାଲ୍ କନଫରେନ୍ସ ପ୍ରଚାର କଲା, କହିଲା ଦେଖ ସେମାନେ ତାଙ୍କ ସହିତ କରିଥିଲେ, ତେଣୁ ସେମାନେ ବିଜେପିର ବି ଟିମ୍। ଇଞ୍ଜିନିୟର ରସିଦି କହିଲା ବିଜେପିର ବି ଟିମ୍, ଗୁଲାମ ନବୀ ଆଜାଦ କହିଲା ବିଜେପିର ବି ଟିମ୍। ତେଣୁ ବିଜେପି ପ୍ରତି ଲୋକଙ୍କର ଯେଉଁ ଗୋଟେ ମନରେ ଗୋଟେ ଘୃଣା ଭାବ ଅଛି କି କାଶ୍ମୀର ଭ୍ୟାଲିରେ, ସେଇଟାର ଫାଇଦା ଉଠେଇଲା ନ୍ୟାସନାଲ୍ କନଫରେନ୍ସ। କାଶ୍ମୀର ଭ୍ୟାଲିରେ ଗୋଟେ ଘୃଣା ଅଛି କ'ଣ, 370 ଉଠେଇବା ଦ୍ୱାରା ଆମର ସ୍ୱାଧୀନତା ଚାଲିଗଲା। ନ୍ୟାସନାଲ୍ କନଫରେନ୍ସ କହିଲା ଆମେ ଆସିଲେ 370ଟାକୁ ପୁଣି ଥରେ ଲାଗୁ କରିବୁ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ଥିଲା, ତୁମେ ତ ଦିଭାଗ କଲ, ଆରାମ ଭଲ କଥା, ଲଦାଖକୁ ଅଲଗା କଲ, କିନ୍ତୁ ଦୁଇଟା ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ, ଜାମ୍ମୁ କାଶ୍ମୀର କାହିଁକି ଷ୍ଟେଟ୍ କଲନି? ଯଦିଓ ଷ୍ଟେଟ୍ହୁଡ଼ ଫେରିବେ ବୋଲି କହିଛନ୍ତି, ସୁପ୍ରିମକୋର୍ଟରେ ଦେଇଛନ୍ତି, କିନ୍ତୁ କେବେ ଫେରିବେ କିଛି କହେ ନାହିଁ। ସୁପ୍ରିମକୋର୍ଟ କହିଲା ବୋଲି ଇଲେକ୍ସନ୍ କଲେ, ନହେଲେ ଇଲେକ୍ସନ୍ କରିନଥାନ୍ତେ। ସୁପ୍ରିମକୋର୍ଟ କହିଛି କରିବା ପାଇଁ ଷ୍ଟେଟ୍ହୁଡ଼, କିନ୍ତୁ ସେଇଟା ବି କଲେନି, ବୁଝିପାରିଲେ? ତେଣୁ ବର୍ତ୍ତମାନ କଥା ହେଉଛି, ତେଣୁ ଯେତେବେଳେ ଏ ସବୁ କଥା ଗୁଡ଼ାକ ପ୍ରଚାର ହେଲା, କାଶ୍ମୀର ହେଲେ ପ୍ରଚାର ହେଇଗଲା ଯେ କେବଳ ଆମର ହେଉଛି, ଆମର ରକ୍ଷାକର୍ତ୍ତା ହେଉଛି କେବଳ ଗୋଟିଏ ଦଳ, ସେ ହେଉଛି ନ୍ୟାସନାଲ୍ କନଫରେନ୍ସ। ଆଉ ନ୍ୟାସନାଲ୍ କନଫରେନ୍ସ ଦେଖିଲା ଜାମ୍ମୁରେ ମୋର ବେଶୀ କିଛି ନାହିଁ, କିନ୍ତୁ ତେଣୁ ମୁଁ ଯଦି କଂଗ୍ରେସ ସହିତ ମିଶେ, କଂଗ୍ରେସର ଯାହା ହେଲେ ବି ଜାମ୍ମୁରେ କିଛି ଅଛି, ତେଣୁ ଆମେ ମିଶିକିରି ଏଠି ଗଭର୍ଣ୍ଣମେଣ୍ଟ କରିବୁ। ଏକ୍ଜିଟ୍ ପୋଲ୍ଠୁ ଆରମ୍ଭ କରି ଆଜ୍ଞା ରିପୋର୍ଟରଠୁ ଆରମ୍ଭ କରି ସମସ୍ତେ କହିଲେ ଯେ ଏଠି ଗୋଟେ ହଙ୍ଗା ଆସେମ୍ବଲି ହେବ, ଝୁଲା ବିଧାନସଭା ହେବ। କିନ୍ତୁ ଲୋକମାନେ ଏତେ ଚାଲାକ ଲୋକ, ଏଇ ଯେଉଁ ଝୁଲା ହିସାବ ଝୁଲା ବିଧାନସଭା ହେବ ବୋଲି ଗୋଟେ ପ୍ରଚାର ହେଇଗଲା, ସେଇଟା ଲୋକଙ୍କ ମନରେ ଆଉ ଗୋଟେ ବଢ଼ିଆ ଜିନିଷ କଲା। ଲୋକ କହିଲେ ଝୁଲା ବିଧାନସଭା ହେଲେ ତାହେଲେ ତିଷ୍ଠିବ କେମିତି ଗଭର୍ଣ୍ଣମେଣ୍ଟ? ତେଣୁ ସେମାନେ କ'ଣ କଲେ, ବହୁ ସଂଖ୍ୟାରେ ଦେଖନ୍ତୁ, 2014ରେ ଇଲେକ୍ସନରେ ଯେତିକି ଲୋକ ହେଇଥିଲେ ତାର ଡବଲ ଲୋକ ଏଠି ଭୋଟ ଦେଇଛନ୍ତି, ପାଖାପାଖି 60% ଉପରେ ଭୋଟ ଦେଇଛନ୍ତି ତିନି ଫେଜ୍ରେ ଲୋକ। ତେଣୁ 60% ଉପରେ ଯେଉଁ ଭୋଟ ହେଲା କାଶ୍ମୀରରେ, ଏତେ ଜୋରରେ ଭୋଟ ହେଲା କାଶ୍ମୀର ଭ୍ୟାଲିରେ ଯେ ଲୋକମାନେ ପୁରା ଓଭରୱେଲମିଂଲି, ମାନେ ସବୁ ମାନେ ପୁରାପୁରି ଭାବରେ ଦେଲେ ନ୍ୟାସନାଲ୍ କନଫରେନ୍ସକୁ। ନ୍ୟାସନାଲ୍ କନଫରେନ୍ସ ସେଠି ଜିତିଲା 40ରୁ, ତାପରେ ଆସିଲା ଲାଷ୍ଟ ସିଟ୍ ହେଉଛି ତାଙ୍କର 42, ମାନେ 49 ସିଟ୍ରୁ ସେମାନେ ସେଠି ଏଇ 47 ସିଟ୍ରୁ ସେଠି ସେମାନେ 42 ଜିତିଲେ, ମାତ୍ର 5ଟା ହାରିଲେ। ଚିନ୍ତା କରନ୍ତୁ, PDP ଜିତିଲା ମାତ୍ର 3ଟା, ଇଞ୍ଜିନିୟର ରସିଦ ହାରିଗଲେ, ସ୍ୱାଧୀନ ବହୁତ ସବୁ ହାରିଗଲେ। ସେଠି ଯେତେବେଳେ ଏଡ଼େ ବଡ଼ ମେଜରିଟି ପାଇଲା, କିନ୍ତୁ କଂଗ୍ରେସର କ'ଣ ହେଲା? କଂଗ୍ରେସ ଗୋଟେ ସହଯୋଗୀ ଦଳ ହିସାବରେ ନ୍ୟାସନାଲ୍ କଂଗ୍ରେସ ସେମିତି କିଛି ଫାଇଦା ଦେଇପାରିଲାନି। ଯଦିଓ ରାହୁଲ ଗାନ୍ଧୀ ଗଲେ, ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ସାଙ୍ଗେ ମିଶିଲେ, ତାଙ୍କ ସହିତ ରାଲି କଲେ, କିନ୍ତୁ ସେଇ ଯେଉଁ ରାଲି ଏଇ ଯାହା କଲେ, କଂଗ୍ରେସର କିଛିଟା ଭୋଟ ଅଛି ଭ୍ୟାଲିରେ, କାଶ୍ମୀର ଭ୍ୟାଲିରେ, ସେଇଟା ସାହାଯ୍ୟ କଲା, NC ଜିତିବା ପାଇଁ ସୁବିଧା ହେଲା। କିନ୍ତୁ ଜାମ୍ମୁରେ କଂଗ୍ରେସ କିଛି କରିସ୍ମା ଦେଖାଇ ପାରିଲାନି। ବହୁତ ଆଶା କରାଯାଉଥିଲା ଯେଉଁ 43 ସିଟ୍ ଅଛି ସେଥିରୁ 35ଟା ଖଣ୍ଡେ ଯଦି ଜିତିବ ବୋଧେ ଜିତିବ, କି 30ଟା ଖଣ୍ଡେ ଜିତିବ ବିଜେପି, ଆଉ କିଛି ନହେଲେ ମିନିମମ୍ 15ଟା ସିଟ୍ ଜିତିବ ଏଠି କେଉଁଠି କାଶ୍ମୀର ଇଏ କଂଗ୍ରେସ ଆମର ଜାମ୍ମୁରେ। କିନ୍ତୁ ଫଳ ହେଲା ଓଲଟା। କିନ୍ତୁ ପୀର ପଞ୍ଚାଲ ଏରିଆ ଯେଉଁଗୁଡ଼ାକ, ଯେଉଁଟା ଜାମ୍ମୁର ପାହାଡ଼ିଆ ଅଞ୍ଚଳ, ସେଠି ବି NC ଭଲ କଲା, ନ୍ୟାସନାଲ୍ କନଫରେନ୍ସ ଭଲ କଲା। ବଡ଼ ଦୁଃଖର ବିଷୟ, କଂଗ୍ରେସ ମାତ୍ର 6ଟା ସିଟ୍ ଜିତିଲା, ଗୋଟେ ଆମ୍ ଆଦମୀ ପାର୍ଟି ଜିତିଲା, ଆଉ ଗୋଟେ କମ୍ୟୁନିଷ୍ଟ ଜିତିଲା। ତେଣୁ ଆମର ଯେଉଁ ନ୍ୟାସନାଲ୍ କନଫରେନ୍ସର ଯେଉଁ ହେଇଥିଲା ଆଲାଏନ୍ସ ବା ଗଠବନ୍ଧନ, ତା ଦେହରେ 42 ପାଇଲା ନ୍ୟାସନାଲ୍ କନଫରେନ୍ସ, 6ଟା ପାଇଲା କଂଗ୍ରେସ, ଗୋଟେ କମ୍ୟୁନିଷ୍ଟ, ଏମିତି ହେଇକି ସେମାନେ ମେଜରିଟି ଆସିଲେ 49। 90 ହେଉଛି ତାଙ୍କର ବିଧାନସଭା ସିଟ୍, 5ଟା ଯଦି ମନୋନୀତ ସଦସ୍ୟ ଆସନ୍ତି ତାଙ୍କର ମେଜରିଟି ଆସିଲେ 95ର ଅଧା 48। ତେଣୁ ଇଏ 48 ଉପରେ ଅଛନ୍ତି 49, ତେଣୁ ଆଉ କିଛି ନାହିଁ। ବର୍ତ୍ତମାନ 4 ଜଣ ସ୍ୱାଧୀନ ସଭ୍ୟ କହିସାରିଲେଣି ଯେ ଆମେ ସପୋର୍ଟ କରିବୁ ନ୍ୟାସନାଲ୍ କଂଗ୍ରେସ। ତେଣୁ ତାଙ୍କର 49 4 53 ହେଇଗଲା। ତେଣୁ ସେ ଗଭର୍ଣ୍ଣମେଣ୍ଟ ଆଉ ଭାଙ୍ଗିବାର ନାହିଁ। ଆଉ ଆଜି ସେମାନେ ଯାଉଛନ୍ତି ରାଜ୍ୟପାଳଙ୍କୁ, ଉପର ରାଜ୍ୟପାଳଙ୍କୁ ଦେଖା କରିବେ, ଗଭର୍ଣ୍ଣମେଣ୍ଟ ତିଆରି କରିବେ। ତାପରେ ଆଉ 4 ଦିନ ପରେ ଏ 13 ବା 14 ତାରିଖରେ ଶପଥ ଗ୍ରହଣ ହେବ। ତେଣୁ ଯେତେବେଳେ ପଚରା ହେଲା ଫାରୁକ ଅବଦୁଲ୍ଲା, ସେ କହିଲେ ନାଇଁ, ଉମର ଅବଦୁଲ୍ଲା ହେବେ ଆମର ମୁଖ୍ୟମନ୍ତ୍ରୀ। ଉମର ଅବଦୁଲ୍ଲା ବି ନିର୍ବାଚିତ ହୋଇସାରିଲେଣି, ଆଉ ତେଣୁ ଉମର ଅବଦୁଲ୍ଲା ପରବର୍ତ୍ତୀ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ଏଇଟା ଫାଇନାଲ୍। ବର୍ତ୍ତମାନ କାଶ୍ମୀର କଥା ଆମର ପଳେଇଲା ଗୋଟେ କଥା, ସେଠି PDP ଅମୁକ ସମୁକ ଏସବୁ ଜିନିଷ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ମେଜର ଜିନିଷଟା ଆମେ ଆଲୋଚନା କରିବାକୁ ଯିବା, ସେଇଟା ହେଉଛି ଆମର ଜାମ୍ମୁ। ଜାମ୍ମୁ ରିଜିଅନ୍ରେ କ'ଣ ହେଲା? ଜାମ୍ମୁ ରିଜିଅନ୍ରେ ଗୋଟେ ବଡ଼ ଭୁଲ କଲା ଆମର କଂଗ୍ରେସ। ଜାମ୍ମୁରେ ବିଜେପିର କେଉଁ ଭଲ ହେଇଛି ନାହିଁ, ତାଙ୍କର ସୁରେନ୍ଦ୍ର ରୈନା ତାଙ୍କର ଯିଏ ଚିଫ୍ ସିଏ ହାରି ଯାଇଛନ୍ତି। ଯଦିଓ ବୈଷ୍ଣୋଦେବୀରେ ବିଜେପି ଜିତିଛି କଟରାରେ, କିନ୍ତୁ ବହୁ ଜାଗାରେ ହାରିଛି ବି ଜାମ୍ମୁ। ଜାମ୍ମୁରେ ଭାବିନଥିଲା ଆମର ବିଜେପି ଦଳ ଯେ କରେ ସେ 43ଟା ସେ ଆସନ ଡିଲିମିଟେସନ୍ ପରେ କରିଥିଲେ। କାହିଁକି କରିଥିଲେ ଯେ ଯାହା ଆଉ ପଛେ ହେଇଯାଉ, ଆମେ 43 ଯାହାହେଲେ 35 ଖଣ୍ଡେ ଜିତିଯିବୁ। କିନ୍ତୁ ଦେଖିଲା ବେଳକୁ ଜିତିଲେ 29। କିଛି ସେ ଅବଶ୍ୟ ଏତେ ଖରାପ ହେଇନି, କିନ୍ତୁ ଯେଉଁଭଳିଆ ଆଶା କରିଥିଲେ ହେଲାନି। ତା ଦ୍ୱାରା କ'ଣ ହେଲା? ଝୁଲା ବିଧାନସଭା ହେଲାନି କି ତାଙ୍କର ଆଉ କିଛି ଫାଇଦା ହେଲାନି କି ସେମାନେ ସରକାରକୁ ଆସିପାରିଲେନି। କିନ୍ତୁ ତାଙ୍କର ଯେଉଁ ବହୁତ ପ୍ରକାର ଯେଉଁ କୂଟନୀତି କରିଥିଲେ, ସେ ସବୁ କିଛି କାମ ଦେଲାନି ବିଜେପିର। ତେଣୁ ବିଜେପିର ତ କିଛି କାମ ଦେଲାନି, କଂଗ୍ରେସ ଏଠି ଗୋଟେ ବଡ଼ ବଡ଼ ଭୁଲ କଲା। କଠୁଆ ବୋଲି ଗୋଟେ ଜାଗା ଅଛି ଜାମ୍ମୁରେ, ଯେଉଁଠି ଗୋଟେ 8 ବର୍ଷ ଝିଅକୁ ଗ୍ୟାଙ୍ଗ ରେପ୍ କରାହେଲା, ସେଥିପାଇଁ ବହୁତ କଥା ହେଲା। ସେ ଲାଲ ସିଂ ବୋଲି ଗୋଟେ ବିଜେପିର ନେତା, ସିଏ କ'ଣ କଲେ? ରେପିଷ୍ଟଙ୍କ ସପକ୍ଷରେ ବାହାର କଲେ ତାକୁ। ବିଜେପି ବହୁତ ପ୍ରାର୍ଥନା ହେଲା ପରେ ତାକୁ କାଢ଼ିଦେଲା ବିଜେପି। କିନ୍ତୁ ଗୋଟେ ଦୁଃଖର ବିଷୟ, ରାହୁଲ ଗାନ୍ଧୀଙ୍କ ପାଖରେ ସିଏ ଆସି ଠିଆ ହେଲା, କଂଗ୍ରେସ ତାକୁ ସେଠି ମିଶେଇଲା, ଲାଲ ସିଂ ଟିକେଟ୍ ଦେଲା, ସେ ଅବଶ୍ୟ ହାରିଲେ। କିନ୍ତୁ କେଡ଼େ ବଡ଼ କଥା, ଗୋଟେ ରେପିଷ୍ଟକି ତୁମେ ଆଣିକିରି ନିଜ ଦଳରେ ମିଶାଉଛ, ତାକୁ ଟିକେଟ୍ ଦେଉଛ, ଏଇଟା ଗୋଟେ ଭୁଲ ମେସେଜ୍ ଗଲା। କଂଗ୍ରେସ ଯେତେବେଳେ କଲା, ଜାମ୍ମୁ ଏରିଆରେ ହିନ୍ଦୁମାନେ ଭାବିଲେ ସିଏ ତ ନ୍ୟାସନାଲ୍ କନଫରେନ୍ସ ସାଙ୍ଗେ ଅଛି, ତାହେଲେ ସେମାନେ ତ ମୁସଲିମ ସପୋର୍ଟର, ତାଙ୍କୁ ତ ମୁସଲିମ ସପୋର୍ଟ କରୁଛନ୍ତି, ଆଉ ତେଣୁ ହିନ୍ଦୁ ଭୋଟ ବି ବହୁତ ତାଙ୍କର ଫିଟିଗଲା। ଯେଉଁ କଂଗ୍ରେସର ଯେଉଁ ଥିଲା ହିନ୍ଦୁ ବେସ୍ଟା, ହିନ୍ଦୁ ଭୋଟ ବେସ୍ଟା, ସେଇଟା ବି ବିକ୍ରିଗଲା। ତେଣୁ ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟର। ତାପରେ ପ୍ରାର୍ଥୀ ଚୟନ ଠିକ୍ ହେଲାନି, ଲୋକମାନଙ୍କୁ ସେଇ ସଂଗଠନ ପ୍ରୋବ୍ଲେମ୍, ଲୋକମାନଙ୍କୁ ଠିକ୍ ସେ ଭିଡ଼ା ହେଇକିରି ଅଣା ହେଲାନି। ତାପରେ କାଉଣ୍ଟିଂ ବେଳେ ବି ପ୍ରୋବ୍ଲେମ୍ ହେଲା। କିନ୍ତୁ ଯେଉଁଟାକୁ ଭଲକିରି ପୁରା ଷ୍ଟ୍ରଙ୍ଗ ଭାବରେ ରଖିଲା ନ୍ୟାସନାଲ୍ କନଫରେନ୍ସ, ସେ କାଶ୍ମୀର ଭ୍ୟାଲିଟାକୁ ଜଗିଲା, କିନ୍ତୁ ଜାମ୍ମୁଟାକୁ ଭଲକିରି ଜଗିପାରିଲା ନାହିଁ କଂଗ୍ରେସ। ତେଣୁ କ'ଣ ହେଲା? ଯଦିଓ ଗଭର୍ଣ୍ଣମେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ଆହୁରି ହୁଏତ 50 ଜାଗାରେ 60 ହେଇଥାନ୍ତା। 49 ଯେଉଁ ହେଲା, ସେଇଟା 60 65 ଆଡ଼ିକି ପଳେଇଥାନ୍ତା, ଯଦି ଜାମ୍ମୁରେ ଆଉ ଅଧିକା ଭଲ କରିଥାନ୍ତା କଂଗ୍ରେସ। କିନ୍ତୁ ଏଥିରୁ ଦୁଇଟା ଜିନିଷ ଆସୁଛି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଇଲେକ୍ସନ୍ ଦୁଇଟା ଜିନିଷ ଶିଖେଇଛି। ଭାରତୀୟ ଲୋକମାନେ ପରିପକ୍ୱ, ସେମାନେ ଭଲ ଭାବରେ ଗଣତନ୍ତ୍ରକୁ ବୁଝୁଛନ୍ତି, ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବ ନାହିଁ, ଇଲେକ୍ସନକୁ କେବେ ହାଲକା ଭାବରେ ନେବ ନାହିଁ, ଇଲେକ୍ସନରେ ମାଇକ୍ରୋ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରିବ, ଆଉ କେତେବେଳେ ଓଭର କନଫିଡେଣ୍ଟ ହେବ ନାହିଁ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ମୋଦି ଯେଉଁ ଭାବୁଛନ୍ତି ଯେ ମୋର କରିସ୍ମା ଅଛି, ମୁଁ ହରିୟାଣା ଜିତିଗଲି, ଜାମ୍ମୁ କାଶ୍ମୀର ବାଲା ତ ତୁମକୁ ପୁରା ଧଡ଼ାଙ୍କିନି ତଳକୁ ପକାଇଦେଲେ ନା। ଆଉ ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ଯେଉଁ ଜିତିଥିଲେ, ରାହୁଲ ଗାନ୍ଧୀ ଭାବିଲେ ମୁଁ ଗୋଟେ ବହୁତ ଉପରେ ହେଇଛି। ରାହୁଲ ତୁମକୁ ତ ହରିୟାଣାରେ ହଇରାଣ କଲେ, ତୁମକୁ ଜାମ୍ମୁ କାଶ୍ମୀରରେ ବି ବହୁତ ହଇରାଣ କଲେ। ହଁ, ଠିକ୍ ଅଛି, ତୁମେ ଆଲାଏନ୍ସ କରିକି ତାଙ୍କ ବେକରେ ଓହଳିକିରି ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କର ତୁମେ ସେଠି ଗଭର୍ଣ୍ଣମେଣ୍ଟ କରିବ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟରେ ତୁମର କେତେ ରହିଲା? ଗଭର୍ଣ୍ଣମେଣ୍ଟ ତ ତାଙ୍କର ନା, 42 6 1, ତୁମେ ତ ମାତ୍ର 6ଟା ସିଟ୍ ନା। ତୁମର ଜାମ୍ମୁ ରିଜିଅନରେ ତୁମର କିଛି ନାହିଁ। ତେଣୁ ତୁମେ ରେପିଷ୍ଟକି ସପୋର୍ଟ କରୁଛ, ବହୁତ ପ୍ରକାର ଅସୁବିଧା ଅଛି କଂଗ୍ରେସର। କଂଗ୍ରେସ କିଛି କଲାନି, ପ୍ରାର୍ଥୀ ଚୟନଠୁ ଆରମ୍ଭ କରି, ମାଇକ୍ରୋ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି, ମାନେ କାଉଣ୍ଟିଂ ଏଜେଣ୍ଟଠୁ ଆରମ୍ଭ କରି, କାଉଣ୍ଟିଂ ବେଳେଠୁ ଆରମ୍ଭ କରି ବହୁତ ଜିନିଷ ଭୁଲ ଭାଲ କଲା। ଯେଉଁ ଜିନିଷ ହରିୟାଣାରେ ହେଇଥିଲା, ସେଇ ଜିନିଷ ଏକ୍ଜାକ୍ଟଲି ରିପିଟ୍ ହେଲା ଆମର ଜାମ୍ମୁରେ, ଜାମ୍ମୁ କାଶ୍ମୀରରେ। ଆଉ ଗୋଟେ ବଡ଼ କଥା ହେଲା, ଲୋକ ଜାଣିଲେ ଯେ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସର ନେତା ଗୋଟିଏ, କିଏ? ଫାରୁକ ଅବଦୁଲ୍ଲା ଆଉ ତାଙ୍କ ପୁଅ। ପିଡିପିର ଲୋକ ଜାଣିଲେ ଯେ ହେଉଛନ୍ତି ତାଙ୍କର ନେତା ହେଉଛନ୍ତି ମୁଫ୍ତି ମହମ୍ମଦଙ୍କ ଝିଅ ମେହବୁବା ମୁଫ୍ତି। କିନ୍ତୁ ଲୋକ ଜାଣିପାରିଲେ କଂଗ୍ରେସ ନେତା କିଏ। ବିଜେପିର ନେତା ଲୋକ ଜାଣିଲେ ଯେ ସୁରେନ୍ଦ୍ର ରୈନା, ଜିତେନ୍ଦ୍ର ସିଂ, ସେମାନେ ସବୁ ଭଲକିରି କଲେ। ରାମ ମାଧବଙ୍କୁ RSS ପଠେଇଲା। ଏତେ କଥା ସତ୍ତ୍ୱେ ବି କିଛି ଷ୍ଟ୍ରାଟେଜି ତାଙ୍କର କାମ କଲାନି ବିଜେପିର। ତାଙ୍କର ତ କାମ କଲାନି କଲାନି, କିନ୍ତୁ ନ କଲେ ବି ସେମାନେ ତ 29 ସିଟ୍ ପାଇଲେ ନା। କିନ୍ତୁ ତୁମର କାହିଁକି 6ଟା ହେଲା? ତୁମର ଷ୍ଟ୍ରାଟେଜି ପୁରା ଫେଲ୍ ହେଲା। ତେଣୁ ଏଇ ଯେଉଁ ଇଲେକ୍ସନରେ it is a total failure for Congress. ହରିୟାଣାରେ failure, ତୁମେ ସେଠି ଗଲ ମାନେ 3-5ରୁ ଗଲ କହିଲେ ଚଳେ। ତୁମେ ଯେତେବେଳେ ପାଇଲ ମାତ୍ର 37ଟା ସିଟ୍, ତୁମେ 3-5ରୁ ଗଲ। ବର୍ତ୍ତମାନ ସେମାନେ ତୃତୀୟ ଥର ପାଇଁ ଆସିଲେ। ହାରିବା ବାଜିଟାକୁ ହାରି ଜିତିଲ, ଓଭର କନଫିଡେଣ୍ଟ ହେଇଗଲ, ମାଇକ୍ରୋ ମ୍ୟାନେଜମେଣ୍ଟ କଲନି। କିନ୍ତୁ କାଶ୍ମୀରରେ ଗଭର୍ଣ୍ଣମେଣ୍ଟ ତୁମର ଆସିଲା, କିନ୍ତୁ ତୁମର କିଛି ରହିଲାନି ଇଜ୍ଜତ। ତୁମେ ଜାମ୍ମୁରେ ଯେଉଁ 6ଟା ସିଟ୍ ପାଇଲ, ବର୍ତ୍ତମାନ ୟାକୁ ମୋଦିକି କରିବାକୁ ପଡ଼ିବ ନିରୀକ୍ଷଣ ଯେ ମୋ ମ୍ୟାଜିକ୍ ଆଉ କାମ କରୁନି। ବିଜେପି ଆତ୍ମନିରୀକ୍ଷଣ କରିବା ଦରକାର ଯେ 370 ହଟେଇଲୁ, ଆମେ ଏତେ କଥା କହିଲୁ, କାଶ୍ମୀରରେ ବହୁତ ଭଲ ହେଇଛି, ତାମାନେ ଏଥିରୁ ପ୍ରମାଣିତ ହେଲା ଯେ ଲୋକ ତୁମକୁ ଭଲ ପାଉନାହାନ୍ତି। ଜାମ୍ମୁ କାଶ୍ମୀରରେ ଲୋକ 370 ଯେଉଁ ଉଠିଲା ତାକୁ ଗ୍ରହଣ କରୁନାହାନ୍ତି, ସେଠି ଟେରରିଷ୍ଟ ଆଟାକ୍ କମିନି, ସେଠି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିନି, ନହେଲେ ଲୋକ କାହିଁକି ତୁମକୁ ଭୋଟ ଦେଲେନି? ତେଣୁ ବିଜେପିର ଏଥିରେ ବହୁତ ଶିଖିବାର ଅଛି। ବିଜେପି ଉପରେ ଲୋକ ଅସନ୍ତୁଷ୍ଟ, ଅସନ୍ତୁଷ୍ଟ, ଅସନ୍ତୁଷ୍ଟ। କିନ୍ତୁ କଂଗ୍ରେସ ବି ଏଥିରେ ଖୁସି ହେବାର ନାହିଁ। ଯଦିଓ ତୁମେ ସରକାରର ଗୋଟେ ଭାଗିଦାର ହେଲ, କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ନ୍ୟାସନାଲ୍ କନଫରେନ୍ସର ବିଜୟ।
ତମ ଉପରେ ବି ଲୋକ ସନ୍ତୁଷ୍ଟ ନାହିଁ। ତମେ ବି ଜାମ୍ମୁ କାଶ୍ମୀର ଲୋକଙ୍କ ପାଇଁ ସେମିତି କିଛି କରିନ। ତେଣୁ ବର୍ତ୍ତମାନ ମୋଦି ଯେମିତି ଭାବିବା କଥା ଯେ ମୋ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷାର ସମୟ, ମୋର ପପୁଲାରିଟି କମି କମି ଯାଉଛି, କେମିତି ପପୁଲାରିଟି ବଢ଼ିବ। ତେଣୁ ଯେଉଁ ରାହୁଲ ଗାନ୍ଧୀଙ୍କର ପପୁଲାରିଟି ବଢ଼ି ବଢ଼ି ଯାଉଥିଲା, ସିଏ ବି ଅନୁଭବ କରିବା କଥା ଯେ ମୁଁ ଓଭର କନଫିଡେଣ୍ଟ ହେଇକିରି ମୁଁ ରହିଗଲି କି। ତେଣୁ ପ୍ରିୟଙ୍କା ଆଉ ରାହୁଲ ଗାନ୍ଧୀ ମିଶିକିରି, ମୁଁ କାଲି ଯାହା କହିଥିଲି ଆଜି ବି ସେ କଥା କହୁଛି ଯେ ପ୍ରିୟଙ୍କା ଗାନ୍ଧୀ ସଂଗଠନ ସମ୍ଭାଳନ୍ତୁ, ରାହୁଲ ଗାନ୍ଧୀ ଯେମିତି ଅମିତ ଶାହ ସଂଗଠନ ସମ୍ଭାଳିକିରି ମୋଦି କରୁଛନ୍ତି ରାଜନୀତି, ସେମିତି ଆଉ 24 ଘଣ୍ଟିଆ 24x7 ଆଉ 365 ଡେଜ୍ ପଲିଟିସିଆନ୍ ହୁଅନ୍ତୁ। ଏତିକି ମୋର ଅନୁରୋଧ। ବିଜେପି ଆଉ କଂଗ୍ରେସ ଉଭୟ ଏଥିରୁ ବହୁତ କଥା ଶିଖିବାର ଅଛି। ହେଲା, ନ୍ୟାସନାଲ୍ କନଫରେନ୍ସକୁ ଜିନ୍ଦାବାଦ। ଆଉ ଏଥିରେ ମୁଁ ଅନୁରୋଧ କରିବି, ମୋଦି ଆଉ ରାହୁଲ ନିଶ୍ଚିତ ଭାବରେ କିଛି ଶିଖିବେ। ହେଲା, କଂଗ୍ରେସ ଆଉ ବିଜେପି ପାଇଁ ଏଇଟା ଗୋଟେ ଜାମ୍ମୁ କାଶ୍ମୀର ଇଲେକ୍ସନ୍ ଗୋଟେ ଶକ୍ତ ଧକ୍କା। ସେମାନେ ଏଥିରେ ଆତ୍ମନିରୀକ୍ଷଣ କରନ୍ତୁ। ଜୟ ଜଗନ୍ନାଥ।